ଆରେ କଣ ବାଣ ଫୁଟୁନି ମ? ଲୋକାଲ ବାଣ କୋଉଠୁ ଆଣିଛ? ଆୟା, କୁଆଡୁ ଆଣିଛି?
ଆଉ ଆଣିବା ବଡ଼।
ବାଣ ମରା ଏଇଟା ଆଜି ଅଧା ହେଇଛି ଆମର, କ୍ୟାଲାଉ ଅଛି। ଏତକ ବାଣ ମରା ସରିଛି। ସେ ମୁଁ ଗୋଟେ ବାଣ ଲଗେଇ ଧରିକି ବୁଲୁଛି ମାରିଛି। ଏତିକି ପଡ଼ିଛି ଏଠି। କାଲିକି ଆଉ ଅଛି। ଏବେ ମରା ହେଉଛି ଏଠି। ବଡ଼ ବମରା ମାରି ହେଲାନି, ସବୁ ସିଆଡ଼େ ପଳେଇଛନ୍ତି ଏଠୁ। ମରା ହେଇ ପଡ଼ିଛି ଏତକ। ଚିମ୍ପୁ। ବାଣ ମରା ଚାଲିଛି, ସରିନି। ପୁରା ଧୂଆଁ ଏଠି ଦେଖାଯାଉନି ଏଠି କିଛି ଆଉ। ହଁ, ମାରିଦେ ମାରିଦେ। ହଁ ହଁ। ଆରେ ବାଣୁଟି ସିଧା କରିକି ଥୋଇବୁ। ଆରେ ବାଣୁଟି ସିଧା କରିକି ଥୋଇବୁ। ଏ ସାଇଜ କରି ରଖେ। ଏ ସେମିତି ହଉନି, ଲଗେଇକି ଆ, ଲଗେଇକି ଆ। ଘରେ ପଡୁଛି ରେ। ବାଣରା ପାଖରେ ଲଗାଉଛନ୍ତି। ଏଇଟା ଯାଇଛି କିନ୍ତୁ ରେଡି। ଏଇଟା ଯାଇଥିଲା, ଏଇଟା ଗଲେ ଠିକ। ହଁ, ହେଇଛି। ଆରେ କଣ ଚାରିଟା ଖଣ୍ଡେ ସେଠି ଶୋଇ ସିରିଏଲ କରିକି। ଜଟୁ, ଆଗରୁ ଉଠୁ। ଆରେ ହଁ ରେ ଭାଇ, ହଁ ରେ। ଲଗା ଲଗା ଲଗା। ଏ ଏ ସିଏ ଲାଗିଲାନି ରେ। ଏ ର ର। ଏ ଭାଇ, ଆଉ ଟିକେ ଦେଖେ, ଆଉ ଟିକେ ଦେଖେ।
ଆଉ କଣ? ସେ
ତ ସେଇଟା ଗାତ କରୁଛି ଠିକ ସେଠି।
ନାଇଁ, ତମେ ଦେଖିନୁ, ତୁ କଣ ଜାଣିବୁ?
ନାଇଁ ନାଇଁ, ମୁଁ କୋଉଠି ଦେଖିଛି? ତୁ ତ ଦେଖିଥିବୁ।
ନାଇଁ।
ପିଲାଟା ଲଗା ତା ଉପରେ, ତାରି ଉପରେ ଲଗା। ଦେଖୁନ, ଛାନିଆ କରିଦେଲା ରେ। ଛାନିଆ କରିଦେଲା ଭାଇଟାକୁ ମୋର।
ସବୁ କୋଉଠିରେ ପଇଲେ ଆସିକି ଗୋଟେରେ? ଓ, ଏଇଟା ବଢିଆ ହେଲା।
ଜଣା ପଡିବ ଆଲୋକ, ଜଣା ପଡୁଛି ନା ନାଇଁ? ତୁ ସେ ପଦ
ଏଇଟା କେତେଟା କିରେ?
ପୁଅ ଟିକେ ଡକା ହେଇଥିଲା, ପେପର ଓଳେଇ ସବୁ ସକାଳୁ ଯିବି, ରାତି ହେଇପାରିଲା। ବଳରାମ ଲେଙ୍କା ସକାଳୁ।
ଗୋଟେ ଗୋଟେ ଫଳସ ହେଇଯାଉଛି କି?
ଭାଇ, ଭାଉଜ ମାନଙ୍କ ଫୋନ କରିବି। କାହିଁକି?